ଗାଁ ଗଣ୍ଡାର ସବୁ ଲୋକ ବାହାରନ୍ତୁ, ଓଡ଼ିଶାର ଭାଇ ଭାଇମାନେ ଖଟିଖିଆ ମାନେ ବାହାରନ୍ତୁ ନିଜକୁ ବଞ୍ଚିବା ପାଇଁ। ମେଡ଼ିକାଲ ମାନଙ୍କରେ ଔଷଧ ନାହିଁ, ଡାକ୍ତର ନାହାନ୍ତି, ପୋଲିସ, ଥାନା, କୋର୍ଟ କଚେରୀ ସମସ୍ତେ ଲୁଟୁଛନ୍ତି। ବହୁତ ଅସୁବିଧାରେ, ଖାଇବାକୁ ପାଇଁ ନାହିଁ ପଇସା ଆପଣଙ୍କ ପାଖରେ, ଡାଲି, ଚାଉଳ, ପିଆଜ, ଆଳୁ କିଛି କିଣିବାକୁ ପଇସା ନାହିଁ, ଡାକ୍ତରଖାନା ଯିବାକୁ ପଇସା ନାହିଁ, ଆମ୍ବୁଲାନ୍ସ ଯିବାକୁ ପଇସା ନାହିଁ, ଘର ତିଆରି କରିବା ପଇସା ନାହିଁ। ବ୍ୟାଙ୍କ ପ୍ରବଳ ଲୋନ୍ ନେଉଛି, LIC ଲୁଟୁଛି। ଆପଣମାନେ କିଛି କାହାକୁ କହିପାରୁନାହାନ୍ତି, କମ୍ପ୍ଲେନ୍ କରି କିଛି ଲାଭ ନାହିଁ। ମାରିବେ ଗୁଣ୍ଡା ହୁଣ୍ଡା ନେତା ମନ୍ତ୍ରୀ, ଜଣେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଲୁଟିଲେ ହୁଅନ୍ତା, ସମସ୍ତେ ଲୁଟି ଚାଲିଛନ୍ତି। ତେଣୁ ବଞ୍ଚିବା ପାଇଁ ଆପଣମାନେ ଘରୁ ବାହାରନ୍ତୁ ଏକା ଦିନରେ। ଓଡ଼ିଶାର ଗାଁ 55,000 ଗାଁର ସହର ସବୁ ବାହାରନ୍ତୁ। ନିଜ ଏରିଆରେ ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତ ଆରମ୍ଭ କରି ବ୍ଲକ, ତହସିଲ, BDO ନିଜ ନିଜ ଏରିଆରେ ବର୍ତ୍ତମାନ ବାହାରିକି ସବୁ ଅଫିସ୍ ମହଲାରେ ବର୍ତ୍ତମାନ ଯିବା। କିଏ କେମିତି ଆମକୁ ଲୁଟୁଛି ବର୍ତ୍ତମାନ ଜାଣିବା। ଓଡ଼ିଶାରେ ଆଉ କୌଣସି ସରକାର କେହି ବଞ୍ଚେଇ ପାରିବେନି। ମସିହା କିଏ ଆସିବେନି, ମହାପୁରୁଷ କିଏ ଆସିବେନି, ଜଗନ୍ନାଥ ଜମା ଆସିବେନି କଳିଯୁଗରେ। ଆପଣମାନେ ଆପଣମାନଙ୍କୁ ବଞ୍ଚିବା ପାଇଁ ବାହାରନ୍ତୁ, ଘରୁ ବାହାରନ୍ତୁ, ରାସ୍ତାକୁ ବାହାରନ୍ତୁ। ଖଟିଖିଆ ମୂଲିଆ ଭାଇମାନେ, ଆଉ କୌଣସି ଉପାୟ ନାହିଁ। ବର୍ତ୍ତମାନ ଡାକ୍ତରମାନେ ମେଡ଼ିକାଲରେ, ପ୍ରାଇଭେଟ୍ ସ୍କୁଲ କଲେଜ ଶିକ୍ଷା ବିକ୍ରି ଚାଲିଛି। ସବୁ କୋଚିଂ ସେଣ୍ଟର ମାନେ ପାଠ ପଢ଼ିକିରି ସେମାନେ ବ୍ୟାଙ୍କ।